ଆଜି କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ, ସାଂଗଠନିକ ସମ୍ପାଦକ ସମସ୍ତେ ବସି କିଭଳି ଆମ ନିର୍ବାଚନ ପାଇଁ ଆମ ସଂଗଠନକୁ ମଜବୁତ କରାଯିବ ସେଇଥିପାଇଁ ଚର୍ଚ୍ଚା ହେଲା। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କିଭଳି ସଂଗଠନକୁ ଆହୁରି ମଜବୁତ କରାଯିବ ସେଇଥିପାଇଁ ଚର୍ଚ୍ଚା କରାଗଲା। ସାଂଗଠନିକ ଦୃଷ୍ଟିକୋଣରୁ କିଭଳି କୋରାପୁଟ ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ସମ୍ପୂର୍ଣ୍ଣ ରୂପେ ଆମେ ସଂଗଠିତ ହେଇପାରିବୁ ସେଇଥିପାଇଁ ଚର୍ଚ୍ଚା ହେଲା।
ନିର୍ଦ୍ଦେଶ କିଛି ଅଛି?
ଜୟ ଜଗନ୍ନାଥ।
ସୁପ୍ରିମୋ ନିର୍ଦ୍ଦେଶ
କିଭଳି ଇଲେକ୍ସନ ଜିତିବୁ ସେଇଟା ହିଁ ନିର୍ଦ୍ଦେଶ। ଆଜି କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ, ସାଂଗଠନିକ ସମ୍ପାଦକ ସମସ୍ତେ ବସି କିଭଳି ଆମ ନିର୍ବାଚନ ପାଇଁ ଆମ ସଂଗଠନକୁ ମଜବୁତ କରାଯିବ ସେଇଥିପାଇଁ ଚର୍ଚ୍ଚା ହେଲା। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କିଭଳି ସଂଗଠନକୁ ଆହୁରି ମଜବୁତ କରାଯିବ ସେଇଥିପାଇଁ ଚର୍ଚ୍ଚା କରାଗଲା। ସାଂଗଠନିକ ଦୃଷ୍ଟିକୋଣରୁ କିଭଳି କୋରାପୁଟ ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ସମ୍ପୂର୍ଣ୍ଣ ରୂପେ ଆମେ ସଂଗଠିତ ହେଇପାରିବୁ ସେଇଥିପାଇଁ ଚର୍ଚ୍ଚା ହେଲା।
ନିର୍ଦ୍ଦେଶ କିଛି ଅଛି?
ଜୟ ଜଗନ୍ନାଥ।
ସୁପ୍ରିମୋ ନିର୍ଦ୍ଦେଶ
କିଭଳି ଇଲେକ୍ସନ ଜିତିବୁ ସେଇଟା ହିଁ ନିର୍ଦ୍ଦେଶ।